କିଏ ଜାଣିଛନ୍ତି? ହିନ୍ଦୁକୁ ଡିଫାଇନ୍ ହେଇନାହିଁ।
ହିନ୍ଦୁ ହେଲା ତୋ ମାର ଘଇତା, ମାନେ ତୋ ବାପ। କିନ୍ତୁ ତୁ ଶଳାଟା ବୋଧେ ହିନ୍ଦୁ ନୁହେଁ। ଆରେ ଭାଇମାନେ, କିଏ ଅଛ, ଯାଇକି ତା ପ୍ୟାଣ୍ଟ ଖୋଲିକି ଦେଖରେ, ତାର ଗୋଟା ଅଛି ନା କାଟା ଅଛି।
ହିନ୍ଦୁ କିଏ ଜାଣିଛନ୍ତି?
ହିନ୍ଦୁସ୍ତାନରେ ରହି କହୁଛୁ ହିନ୍ଦୁ କିଏ? ତୋ ଭଳି ବାର ବାଣ୍ଡିଆ ପିଲାକୁ ନା ହିନ୍ଦୁସ୍ତାନରେ ରହିବା କୌଣସି ଅଧିକାର ନାହିଁ। ତତେ ଶଳା ପାକିସ୍ତାନରେ ଛାଡ଼ିଦେବା କଥା।
ହିନ୍ଦୁକୁ ଡିଫାଇନ୍ ହେଇନାହିଁ ଏ ପର୍ଯ୍ୟନ୍ତ। ହିନ୍ଦୁ ବୋଲି ଗୋଟେ ଶବ୍ଦ ନାହିଁ।
अभी मदद है भाई, अभी मदद है।
ଆରେ ପାଗଳ ଚୋଦା ଭୋସଡ଼ା ଗିହା, ହିନ୍ଦୁ ଗୋଟେ ଶବ୍ଦ ନୁହେଁ, ହିନ୍ଦୁ ଗୋଟେ ଧର୍ମ, ଯେଉଁଟାକୁ ସନାତନ ଧର୍ମ ବୋଲି କୁହାଯାଏ। ତୁ ଶଳାଟା ଘୁଷୁରି ପାଖରୁ ଜନ୍ମ ହେଇଛୁ, ସେଥିପାଇଁ କହୁଛୁ ହିନ୍ଦୁକୁ ଡିଫାଇନ୍ କରାହେଇନାହିଁ। ଆଉ କାହାକୁ କରାହେଇଛି? ତୋ ମା ଘଇତାକୁ?
ମୁସଲମାନ ମାନଙ୍କର ଅଛି ଗୋଟେ ଧାର୍ମିକ ଭାବନା ଧରିକି ଗୋଟେ ବହି, ତାକୁ ପଢିବେ ଯଦି ବିଶ୍ୱାସ କରିବେ। ଖ୍ରୀଷ୍ଟିଆନଙ୍କର ଅଛି, ଅନ୍ୟ ସବୁ ଧର୍ମର ଅଛି। ହିନ୍ଦୁ ଧର୍ମର ସେଇଟା ନାହିଁ।
ଥଇରେ ମା, ମୁସଲମାନ ମାନଙ୍କ ତତେ ଏତେ ପସନ୍ଦ ହେଇଗଲା? କହୁଛି କ'ଣ ନା ମୁସଲମାନ ମାନଙ୍କର ଗୋଟେ ବହି ଅଛି, ସେମାନଙ୍କର କିଛି ଧର୍ମ ଅଛି, କିନ୍ତୁ ହିନ୍ଦୁ ଗୋଟେ ଧର୍ମ ନୁହେଁ। ଆଉ ହିନ୍ଦୁ ଧର୍ମ ନୁହେଁ କ'ଣ?
ଯେ ହିନ୍ଦୁ ଗୋଟିଏ ଧର୍ମ ନୁହଁ, ଏଇଟା ଗୋଟେ ଜୀବନ ଶୈଳୀ।
रुको जरा।
ତ ପବ୍ଲିକ, ଏଇ ଭିଡ଼ିଓଟା ଦେଖିଲେ, ଯେଉଁଟାକି ନ୍ୟୁଜ୍ 18 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ କେମିତି ବକଚୁଦି କରୁଛି, କହୁଛି ହିନ୍ଦୁ ଧର୍ମ କ'ଣ, ହିନ୍ଦୁ ବୋଲି କିଛି ନାହିଁ, ଆଉ ତାକୁ ନ୍ୟୁଜ୍ 18 ବାଲା ପ୍ରଚାର ପ୍ରସାର କରୁଛନ୍ତି। ଆବେ ଶଳା, ତମେମାନେ ଯେତିକି ସେ ନ୍ୟୁଜ୍ ରିପୋର୍ଟର ଅଛ, ତମମାନେ ବି କ'ଣ ସବୁ କାଟା ବାଣ୍ଡିଆ କି? ମୋତେ ଲାଗୁଛି ସେହା। କାହିଁକିନା ଏ ଛୋଡ଼ିପୁଅକୁ ଯେଉଁ ପଡ଼କାଷ୍ଟରେ ଡାକିଛ, ଏ ଯେତେବେଳେ କହିଲା ଯେ ହିନ୍ଦୁ ବୋଲି କିଛି ଧର୍ମ ନାହିଁ, ସେଇଠି ଏ ଶଳାକୁ ଲଙ୍ଗଳା କରିକି ଦେଖିଥାନ୍ତ ତାର ଗୋଟା କି କାଟା ଅଛି। କିନ୍ତୁ ସେସବୁ ନ କରିକି ତାର ଭିଡ଼ିଓକୁ ଭାଇରାଲ କରାଯାଉଛି। ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଏ ପାଗଳ ଚୁଦା ବୁଢ଼ା, ଏ ହେତୁ ବାଣ୍ଡି ଆହୁରି କ'ଣ କହିଛି, ସେଟା ବି ଶୁଣ।
ପ୍ରଥମ କଥା ହେଲା, ଆପଣ ପ୍ରଶ୍ନ ଭୁଲ ଅଛି। ଜଗନ୍ନାଥ ବୋଲି ଦେଶ କିଛି ନାହିଁ।
ତ ପବ୍ଲିକ, ଏ ଭଡ଼ୁଆର କଥା ଶୁଣିପାରିଲ ତ? ପ୍ରଥମେ କହିଲା ଯେ ହିନ୍ଦୁ ବୋଲି କିଛି ଧର୍ମ ନାହିଁ, ଆଉ ଏବେ କହୁଛି ଜଗନ୍ନାଥ ବୋଲି କିଛି ଜିନିଷ ନାହିଁ। ମାନେ ଏ ଆମ ଓଡ଼ିଶାରେ ରହି, ଆମ ଜଗନ୍ନାଥ ଦେଶରେ ରହି ଜଗନ୍ନାଥଙ୍କୁ କିଭଳି ଅପମାନ କରୁଛି, ଆଉ ଏଇ ଛୁଡ଼ି ପୁଅର ଭିଡ଼ିଓକୁ ପ୍ରଚାର ପ୍ରସାର କରିକି ଭାଇରାଲ କରାଯାଉଛି।
କିନ୍ତୁ ଆହୁରି ବହୁତ ଲୋକ ଅଛନ୍ତି ଯୋଉମାନେ କୌଣସି ଦେବାଦେବୀରେ ବିଶ୍ୱାସ କରନ୍ତି।
ହଁ, ବହୁତ ଲୋକ ଅଛନ୍ତି ଯେଉଁମାନେ କୌଣସି ଦେବାଦେବୀଙ୍କୁ ବିଶ୍ୱାସ କରନ୍ତି ନାହିଁ। ଆଉ ଯେଉଁମାନେ ଦେବାଦେବୀଙ୍କୁ ବିଶ୍ୱାସ କରିନଥାନ୍ତି, ସେମାନଙ୍କୁ ତମେ ସକଲ୍ଡ ହେତୁବାଦୀ ବୋଲି କୁହ। ମୋ ନଜରରେ ସେମାନେ ସକଲ୍ଡ ହେତୁବାଦୀ ନୁହେଁ, ସେମାନେ ହେଲା ଗୋଟେ ଗୋଟେ କାଟା ବାଣ୍ଡିଆ। କାହିଁକିନା ଆମ ହିନ୍ଦୁସ୍ତାନରେ ରହି ଯେଉଁମାନେ ଦେବାଦେବୀଙ୍କୁ ବିଶ୍ୱାସ କରୁନାହାନ୍ତି, ଆମର ଆସ୍ଥା, ଆମର ଭଗବାନଙ୍କୁ ଅପମାନ କରୁଛନ୍ତି, ସେଇଭଳି ଲୋକ ହେଲା ପରମ ଭଡ଼ୁଆ, ପରମ। ଆଉ ସେମାନେ ଦେବାଦେବୀଙ୍କୁ ନୁହେଁ, ସେମାନେ ଆଲ୍ଲାକୁ ବିଶ୍ୱାସ କରନ୍ତି। ସେମାନଙ୍କର ଗୋଟା ନୁହେଁ, ସେମାନଙ୍କର କଟା ଜିନିଷ ଥାଏ।
अरे बाप रे, ये तो धोती खोल रहा है।
ପ୍ରତ୍ୟେକ ମଣିଷ ପାଖରେ ହେତୁ ଅଛି, ତେଣୁ ପ୍ରତ୍ୟେକ ମଣିଷ ମାତ୍ରେ ହେତୁବାଦୀ।
ଆବେ ଭଡ଼ୁଆ, ତମେମାନେ ନିଜକୁ ହେତୁବାଦୀ ଭାବ, ଆମେ ନିଜକୁ ସନାତନୀ ଭାବୁ। ଆମେ ହେତୁବାଦୀ କି ହେତୁ ବାଣ୍ଡି ଆମେ ନିଜକୁ ଭାବୁନୁ।
ଜଣେ କାନରେ ପଇତା ପକେଇ ବର୍ଷା କଲା ବେଳକୁ ସିଏ କେମିତି ମହାନ ହେଇଗଲା, ଆଉ ମୁଁ କେମିତି, ମାନେ ଅନ୍ୟ ଲୋକ ସବୁ ମୋଠୁ କେମିତି ହୀନ ହେଇଗଲା?
ଆରେ ପଇତାର ମୂଲ୍ୟ ତୁ କେମିତି ଜାଣିବୁ? ତୁଟା ଶଳା ଗୋଟେ ଭଡ଼ୁଆ। ସମସ୍ତେ ପଇତା ପିନ୍ଧି ପାରିନଥାନ୍ତି। ସବୁ ଜିନିଷରେ ଗୋଟେ ନିୟମ ଥାଏ, ତାକୁ ପାଳନ କରିପାରିଲେ ଯାଇକି ପଇତା ପିନ୍ଧନ୍ତି। ଆଉ ତୁ ପଇତାର ମୂଲ୍ୟ କେମିତି ଜାଣିବୁ? ତୁ ଶଳାଟା ପରା କାଟା ବାଣ୍ଡିଆ।
ଯୋଉମାନେ ଠାକୁର ଭକ୍ତ, ମୋ ବାପା ମିଶେଇକି, ମୋ ଭାଇମାନେ ମିଶେଇକି, ସେମାନେ ଜଗନ୍ନାଥଙ୍କୁ ମାନନ୍ତି, ମୁଁ ମାନେ।
ଆରେ ତୋ ବାପା, ତୋ ଭାଇ, ସେମାନେ ହେଲା ଜଗନ୍ନାଥଙ୍କୁ ଏଥିପାଇଁ ମାନନ୍ତି, ସେମାନେ ହେଲା ଜଣେ ହିନ୍ଦୁ, ସେମାନେ ଜଣେ ସନାତନୀ ପ୍ରେମୀ। କିନ୍ତୁ ତୁ ଶଳାଟା ତୋ ବାପା ମା ତୋତେ କେଉଁଠି କୁଢ଼େଇକି ଆଣିଛନ୍ତି କିମ୍ବା ତୁ କୌଣସି ଘୁଷି ବୀର୍ଯ୍ୟରୁ ଜନ୍ମ ହେଇଥିବୁ, ସେଥିପାଇଁ ତୁ ଶଳାଟା ଠାକୁରଙ୍କୁ ବିଶ୍ୱାସ କରୁନୁ, ଜଗନ୍ନାଥଙ୍କୁ ବିଶ୍ୱାସ କରୁନୁ, ଜଗନ୍ନାଥଙ୍କୁ ଅପମାନ କରୁଛୁ। ତୁ ତୋ ଭାଇ ପରି ହେଇପାରିବୁ ନା ତୋ ବାପା ପରି ହେଇପାରିବୁ? କାହିଁକି ନା ତୋ ଦେହରେ ତୋ ବାପାର ରକ୍ତ ବହୁନି, ଆଉ କାହାର ରକ୍ତ ବହୁଛି।
ସାର୍, ଆପଣ ଜଗନ୍ନାଥ ଦେଶରେ ଜନ୍ମ ନେଇଛନ୍ତି, ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି?
ପ୍ରଥମ କଥା ହେଲା, ଆପଣ ପ୍ରଶ୍ନ ଭୁଲ ଅଛି। ଜଗନ୍ନାଥ ବୋଲି ଦେଶ କିଛି ନାହିଁ।
ନାଇଁ, ଜଗନ୍ନାଥ ବୋଲି କିଛି ଦେଶ ନାହିଁ, ତ ବୋପା ବୋଲି ଗୋଟେ ଦେଶ ଅଛି।
ଯାହା ହେଲେ ଓଡିଆ ଲୋକ, ଓଡିଶା ମାଟିରେ ଜନ୍ମ ନେଇକି ଜଗନ୍ନାଥ।
ଓଡ଼ିଆ ଲୋକ କିଏ, କାହାକୁ କୁହନ୍ତି?
ଆରେ ଭଡ଼ୁଆ, ଏତିକି ତ ଆମେ ଜାଣିଛୁ, ଓଡ଼ିଆ ଲୋକ ସିଏ ଯେ ଓଡ଼ିଆ ଘରେ ଜନ୍ମ ହେଇକି, ଓଡ଼ିଶାରେ ଜନ୍ମ ହେଇକି ପ୍ରଭୁ ଜଗନ୍ନାଥଙ୍କୁ ମାନୁଥିବ, ତୋ ଭଳି ଭଡ଼ୁଆମି କରୁନଥିବ, ଯେ ଜଗନ୍ନାଥ କିଏ। ଆଉ ଆମେ ଜାଣିଗଲୁନୁ ତୁ ଶଳାଟା ପ୍ରପର ଓଡ଼ିଆ ନୁହେଁ।
ଜଗତର ନାଥ ଜଗନ୍ନାଥ କହିଲେ ଜଗତର ନାଥ ବୁଝାଏ ତ? ନା ନାଇଁ, ଆପଣ ଆଉ କିଛି ମିନିଂ କରୁଥିବେ, ସେ ନୁହଁ ତ? ଜଗତର ନାଥ, ଜଗତନାଥ, ଜଗନ୍ନାଥ।
ଯାହାକି ଓଡ଼ିଶାବାସୀଙ୍କ ମନରେ ଭାବନା।
ନା, ଓଡ଼ିଶାବାସୀଙ୍କ ଭାବନାକୁ ମୁଁ ପଶିପାରିବିନି। ମୁଁ ବି ଓଡ଼ିଆ, ଜବରଦସ୍ତ ଓଡ଼ିଆ।
ଆରେ ଭାଇ, ପ୍ରଥମ କଥା ହେଲା, ଜଣେ ଭଡ଼ୁଆକୁ ଆଣିକି ତୁମେ ପଡ଼କାଷ୍ଟରେ ତା ପାଖରୁ ବାଇଟ୍ ନେଉଛ, ଯେଉଁଟାକି ତୁମର ପ୍ରଥମ ଭୁଲ। ତା ଛଡ଼ା ଜଣେ ମୂର୍ଖକୁ ତୁମେ ଯେତେ ପଚାର, ସିଏ କେବେ ବି ତା କଥାରେ ଓହରିବନି। ତା ମାଇଣ୍ଡରେ ଯେଉଁଟା ପଶିଛି, ସିଏ ସେଇଟାକୁ ଠିକ୍ ଭାବିବ। ବାକି 4.5 କୋଟି ଓଡ଼ିଆ ଯାହା କହୁଛନ୍ତି, ସେଇଟା ଭୁଲ ବୋଲି ସିଏ ଭାବିବ। ଆମ ଆସ୍ଥା, ଆମ ଦେବାଦେବୀଙ୍କୁ ଆମେ ମାନୁଛୁ, ଜଗତର ନାଥ ଶ୍ରୀ ଜଗନ୍ନାଥ ଆମେ କହୁଛୁ, ଆମେ ମାନୁଛୁ, କିନ୍ତୁ ସେ ଛୁଡ଼ି ପକାଉଛି ଶ୍ରୀ ଜଗନ୍ନାଥ କିଏ, ସେ କେମିତି ଜଗତର ନାଥ ହେଲେ? ଆରେ, ସାଇନ୍ସକୁ ବିଶ୍ୱାସ କରିବା ଲୋକ ସେ ଆମର ଆସ୍ଥା, ଆମ ଭଗବାନ, ଆମ ବିଶ୍ୱାସକୁ କେମିତି ବିଶ୍ୱାସ କରିବ? ତା ବାପ ତା ମା ଉପରେ ଚଢ଼ି ପଡ଼ିକି ଥୋଡ଼ି ନା ଜନ୍ମ କରିଛି। ସାଇନ୍ସ ପିଲା ପରା ସିଏ, ବିଜ୍ଞାନ ପିଲା ପରା ସିଏ, ଇଞ୍ଜେକ୍ସନ୍ ଦିଆ ପିଲା ପରା ସିଏ।
ଓଡ଼ିଶାବାସୀଙ୍କର ଜଗନ୍ନାଥ ଯେମିତି ସେ ତାଙ୍କ ଲୋକାଲ ଏମପି, ମାନେ ରାଜ୍ୟସଭା ମେମ୍ବର କି କଣ, ସେମିତି ତ ନୁହଁ ନା? ଅଛନ୍ତି କିଛି ଲୋକ ବିଶ୍ୱାସ କରୁଛନ୍ତି, ତାଙ୍କୁ ବାଜା ବଜେଇକିରି ଆମେ ଟିକେ ଫେମସ କରୁ।
ତ ଓଡ଼ିଶାବାସୀ ଶୁଣିପାରୁଛ ତ ଏ ଛୁଡ଼ି ପୁଅ କେମିତି କ'ଣ କହୁଛି? ଓଡ଼ିଶାରେ କେମିତି ଶ୍ରୀ ଜଗନ୍ନାଥ ହେଲେ? ଯେମିତି ଲୋକାଲ ଏମଏଲଏ, ଏମପି, ସେମିତି ଓଡ଼ିଶାର ଜଗନ୍ନାଥ। ବାଜା ବଜେଇକି ତାଙ୍କୁ ଆମେ ଭାଇରାଲ କରୁଛୁ।
देखा आपने लापरवाही का नतीजा है।
ସାର୍, ଆପଣଙ୍କ ନାଁ ପୂର୍ବରୁ ହେତୁବାଦୀ ପ୍ରତାପବ୍ରତ, ଆପଣ କେବେଠାରୁ ଜାଣିଲେ ଆପଣ ଜଣେ ହେତୁବାଦୀ ବୋଲି?
ଆରେ ଭାଇ, ସେ ସେବେଠୁ ଜାଣିଲା ଯେ ସିଏ ଜଣେ ହେତୁବାଦୀ, ଯେବେଠୁ ସେ ଭାବିଲା ମନେ ମନେ ଯେ ନା ମୁଁ ମୋ ବାପ ପରି ହେଇପାରିଲି, ନା ମୁଁ ମୋର ଭାଇ ପରି ହେଇପାରିଲି, ମୁଁ ତ ଅଲଗା ହେଇଗଲି। ତେଣୁ ମୁଁ ନିଜକୁ ମୋର ଗୋଟେ ନୂଆ ପରିଚୟ ଦେବି, ଆଉ ଯେଉଁଟାକି ହେତୁବାଦୀ ନାମରେ ପରିଚିତ ହେଇଗଲା। କାହିଁକି ନା ଯିଏ ନିଜ ମା ପେଟର, ନିଜ ବାପ ରକ୍ତରେ ଜନ୍ମ ହେଇଥାଏ, ସିଏ ହେଲା ନିଜର ବଂଶକୁ ଉପରକୁ ଟେକିକି ରଖିଥାଏ। ଆଉ ଯେଉଁମାନେ ନିଜ ବଂଶକୁ ବୁଡ଼େଇକି ନିଜର ଗୋଟେ ଅଲଗା ମାର୍ଗରେ ଚାଲିଥାନ୍ତି, ସେଇମାନଙ୍କୁ ହେତୁବାଦୀ କୁହାଯାଏ। ଯେଉଁମାନଙ୍କର ଦୁନିଆ ଗୋଟେ ଅଲଗା, ସେମାନଙ୍କର ଉଆଁସ, ପୂର୍ଣ୍ଣିମା, ସଂକ୍ରାନ୍ତି କିଛି ନାହିଁ। ଯେବେ ମନ ଇଚ୍ଛା ହେଲା ନନଭେଜ୍ ଖାଇଲେ, କାହା କଥା ଶୁଣିପାରନ୍ତିନି, ଯେମିତି ପାଗଳା କୁକୁର। ତ ଆଜି ମୋର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା ପବ୍ଲିକ, ଏହି ଭଡ଼ୁଆ ଜଣକ ଯିଏକି ନିଜକୁ ପ୍ରଫେସର ଭାବନ୍ତି, ଆମ ସୋସିଆଲ ମିଡ଼ିଆରେ କିଛି ନ୍ୟୁଜ୍ ବାଲା ଆଉ ଏଇଭଳି କିଛି ପଡ଼କାଷ୍ଟ ବାଲା, ଯେଉଁମାନେ ଏଇଭଳି ଭଡ଼ୁଆମାନଙ୍କୁ ଏମିତି ଉପରେ ଟେକିକି ରଖିଛନ୍ତି, ସେମାନଙ୍କର ଭିଡ଼ିଓକୁ ଭାଇରାଲ କରୁଛନ୍ତି। ଏ ଛୁଡ଼ି ପୁଅ କହିଲା ହିନ୍ଦୁ ବୋଲି କିଛି ଧର୍ମ ନାହିଁ, ଏବେ କହୁଛି ଜଗନ୍ନାଥ ବୋଲି କିଛି ନାଥ ନାହିଁ। ଜଗନ୍ନାଥ ଓଡ଼ିଶାର ନାଥ କେମିତି ହେଲେ? ଜଗନ୍ନାଥ କିଏ? ମାନେ ଆମ ଓଡ଼ିଶାରେ ରହିକି ଆମ ଜଗନ୍ନାଥଙ୍କୁ ଅପମାନ କରୁଛି, ଜଣେ ହିନ୍ଦୁ ହେଇକି ହିନ୍ଦୁମାନଙ୍କୁ ଅପମାନ କରୁଛି। ଏଇଭଳି ଭଡ଼ୁଆ ଉପରେ କେମିତି କ'ଣ କାର୍ଯ୍ୟାନୁଷ୍ଠାନ ହେଉନି, ମୁଁ ସେ କଥା ଭାବୁଛି। ଓଡ଼ିଶାରେ 4.5 କୋଟି ଲୋକ ରହିକି ମଧ୍ୟ କ'ଣ ପାଇଁ କେହି ଆବାଜ ଉଠାଉନାହାନ୍ତି? ଇଏ ଏଇଭଳି ପ୍ରଚାର ପ୍ରସାର କରୁଛି, ଆମ ହିନ୍ଦୁ ଧର୍ମ, ଆମ ସନାତନ ଧର୍ମ, ଆମ ପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରୁଛି, କିନ୍ତୁ ଲୋକମାନେ ଏମିତି ଚୁପ୍ ଅଛନ୍ତି, ଯେମିତି ସେମାନେ କିଛି ଦେଖୁନାହାନ୍ତି, କିଛି ଶୁଣୁନାହାନ୍ତି। ଏହି ଭଡ଼ୁଆ ପାଇଁ ଆପଣମାନଙ୍କ ମନରେ କ'ଣ ଅଛି, କମେଣ୍ଟ ବକ୍ସରେ ନିଜର ରାୟ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।